କାମ କରିନେ ଦିଅ ବଲବାର ନାଇଁ। ନାଇଁ, ଏଠି ତେଲୁଗୁ ଲୋକ ତାମିଲ ବାଲା ମାନେ ରହିବେ କି? ଆମର କ'ଣ ଅଧିକାର ନାହିଁ କି? ଆରେ ଆମମାନେ ବନେଇଛୁ ପ୍ଲାଣ୍ଟ ବନେଇବାରେ, ଆମ ଜମି ଭୂମି ଦେଇଛୁ, ଆମକୁ କ'ଣ କିଛି ନାହିଁ? ଆଉ ନଦେଲେ ନାହିଁ, ଆମର କ'ଣ ଏତିକି ଚଳବାର ନାହିଁ? ଆମେ କ'ଣ ଫୁଟପାଥରେ ପକାଇବାର, ଆମର ଚଳିବାର ଅଧିକାର ନାହିଁ କି? ଆମର ବଚକାନି 10-12 ଜଣ ଏମାନେ ଅଛନ୍ତି, ଆମର ତାଙ୍କର ଦୁଃଖ କିଏ ବୁଝିବ? 7-8 ଜଣ ପ୍ରାଣୀ ବଞ୍ଚୁଥିଲୁ ସେ ଜାଗାରେ। ହଁ, ଏମାନେ ଏମିତି ହଇରାଣ କରୁଛନ୍ତି। ଆରେ ପୁଲିସକୁ ଜଣାଇଲେ ତାକେ ନାନା ପ୍ରକାର ହଇରାଣ କରୁଛି, କଲେକ୍ଟର ଜଣେ ସେ ହଇରାଣ କରୁଛି। କାହାକୁ ଜଣାଇବ? ଆମର ଦୁଃଖ କିଏ ବୁଝିବ? ଟିକେ ଦେଖନ୍ତୁ ଭାଇ, ସାହାଯ୍ୟ ସହଯୋଗ କରନ୍ତୁ ଭାଇମାନେ, ଆପଣଙ୍କୁ ସହଯୋଗ ଦେଖ ପରେ ଆଗାମୀ କ'ଣ କରିବି ସାର୍? ଆମ ଦେଖନ୍ତୁ, ମୋତେ ଆଉ କିଛି ବୁଝିବାର ଦୋଷ ନାହିଁ। ଆମେ ଏଇଟା ପେଟ ପୋଷଣ କରୁଥିଲୁ, ଏଟା ତାର କିଛି ଏଇଟା ପ୍ରମାଣପତ୍ର ଆମକୁ ଜଣାଇବା ଯୋଗୁଁ ମୋର ବାପା କେସ୍ କରିଦେଲେ। ଏ କେସ୍ କଲେ କିସ୍ କରିବି କହ? ମୋତେ ବୁଦ୍ଧି ବାଟ ହୀନ ହେବାରୁ ମୁଁ କିଛି ପନିପରିବା ପକେଇକରି ମୋର ପେଟ ପୋଷଣ କରୁଥିଲି ମୋ ପିଲାମାନଙ୍କ ପାଇଁ। ଏଇଟା ତ ଏଇଟା ମୋର କିଛି କମ୍ପାନୀ ପୁଲିସ ଗୁଣ୍ଡା ଲଗେଇକରି ମୋତେ ଏଭଳିଆ ଏମିତି ହଇରାଣ କରୁଛି। ଏଇଟା କ'ଣ ତାକୁ, ଏଇଟା କ'ଣ ଉନ୍ନତି ହେବ ତାଙ୍କର? କ'ଣ ଉନ୍ନତି ହେବ ଭାଇ? ଏଇଟା ଦେଖ, ଏଭଳିଆ ଏମିତି ହଇରାଣ କରୁଛି ଭାଇ, ଦେଖ କ'ଣ କରିବ? ଏ ମୋ ବଲାଟା ନାହିଁ, 24 ଖଣ୍ଡ ଗାଁ ଲୋକ ଏଭଳିଆ ଏମିତି ଅଛନ୍ତି। ଗର୍ଭବତୀ ମାକୁ ଛାଡ଼ୁନାହାନ୍ତି, 9 ମାସ ଯାଇକରି ମା ଜେଲରେ ପୁରୀ କରି ମୁଁ ଆତ୍ମହତ୍ୟା କଲେନି। ହଁ, ସେମାନେ କାହିଁକି କିଏ ଯାଇକି କେବେ ଯାଇକି ଦୁଃଖ ସୁଖ ବୁଝୁଛନ୍ତି କି? ହଁ, 24 ଘଣ୍ଟା ଗଲା ଖାଇବାକୁ ପାଇପାରୁନାହାନ୍ତି, ଯେ ମାକୁ ଜେଲରେ ପୁରାଇ ଦଉଛନ୍ତି। ଆମେ କ'ଣ ମଣିଷ ନାହିଁ? ଆମେ କ'ଣ SC ST ଲୋକ ଏତେ ଖରାପ କି? ହଁ, ଦେଖ ଭାଇ, କ'ଣ କରିବି କହ? ଏ ଯାକ ଦେଖ, ସପ୍ତାହ କେବେ ମାସକୁ ମୁଇଁ ଲୋନ୍ ଆଣିକରି ମୋର ପରିବାରକୁ ମୋ ପେଟ ପୋଷଣ କରୁଥିଲି। ମୋର ଭଉଣୀ ଗୋଟେ ବିକଳାଙ୍ଗ, ହଁ, ମୋର ବାପା ଗୋଟେ ଦେଖିଲେ ଅସୁସ୍ଥ, ତାର ଦେହ ତା ଠିକ୍ ନାହିଁ। ହଁ, ଏଇଟା ମୋର ଭଉଣୀ ବିକଳାଙ୍ଗ। ଏ ଯାକ କିଛି ସାହାଯ୍ୟ ସହଯୋଗ କିଏ ଆମକୁ ଟିକେ କରୁନାହାନ୍ତି। ହଁ, ନିଜର କଷ୍ଟ। ମୋର ମାଆକୁ ଏଇଟା ମେଡ଼ିକାଲ ଯାଇଥିଲି ଆଜ୍ଞା, ସେପଟେ ମେଡ଼ିକାଲ। ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ, ମୋର ମାଆର ଟ୍ରିଟମେଣ୍ଟ ଦେହ ଟିକେ ଭଲ ନାହିଁ, ଭଲ ନାହିଁ। ଯାବେ ନିଚ କରେ ମୋର ମା ଟ୍ରିଟମେଣ୍ଟ ଗଲା ନାହିଁ। ଦେଖନ୍ତୁ। ହଁ, ହଉ ଛାଡ଼, ନିଜର କଷ୍ଟ ନିଜର ମୁଇଁ ଧାର ଉଧାର କରିକି ମୁଁ ଚଳୁଥିଲି, ମୁଇଁ ଫୁଟପାଥରେ ପକାଉଥିଲି। ଏଇଟା ବିକେ ପାଣ୍ଡିଆନକୁ ଖୁସ କରିବା ପାଇଁ ବୋଲି କରି ଏ ଜିନିଷ ଯାକ କରୁଛି। ଏଇଟା ଦେଖ, ଭଲ ହେଉଛି କି ଭାଇ? ହଁ, ଆଇରେ 30-40 ବର୍ଷ ହେଲା ଆମେ ଯୋଉଟା ପେଟ ପୋଷଣ କରି ଚଳି ଆସୁଥିଲୁ, ଆମକୁ ଏଭଳିଆ ଏମିତି କରୁଛି କମ୍ପାନୀ। ହଁ, ଆମେ କ'ଣଟା ଅନ୍ୟାୟ କରୁଥିଲୁ ଭାଇ? ଆମେ କ'ଣ SC ST ଲୋକ କ'ଣ ଖରାପ କି? ହଁ, ଆମ ଦ୍ୱାରା ତାଙ୍କମାନେ ପେଟ ପୋଷଣ କରୁଛନ୍ତି। ହଁ, ଆମକୁ ଏମିତି ହଇରାଣ କରୁଛି, ଏଇଟା ଠିକ? ଟ୍ରିଟମେଣ୍ଟ ପାଇଁ ମୁଁ କଲି ଆଜ୍ଞା ମେଡ଼ିକାଲ, ଓଷାପଡ଼ା ମେଡ଼ିକାଲ, ମୋ ଟ୍ରିଟମେଣ୍ଟ କଲେ ନାହିଁ। ହଁ, ନିଚ ପ୍ରକାର ବ୍ୟବହାର କଲେ ଆଜ୍ଞା। କ'ଣ କରିବି? ମୋର ନିଜ ଇଚ୍ଛାରେ, ନିଜ କଷ୍ଟ ଫଳରେ ମୋର ମା ଭଉଣୀ ସମସ୍ତଙ୍କୁ ମୁଁ ମୋ ପେଟ ପୋଷଣ କରୁଥିଲି। ଏବେ କିଛିଟା ରାଜନେତା ଗୁଣ୍ଡା ମାନେ ପୁଲିସ ଲଗେଇକି ଏମାନେ କମ୍ପାନୀ ଆମକୁ ଏଭଳି ହଇରାଣ କରୁଛି। କମ୍ପାନୀ ମୋତେ ପୁଲିସ ଗୁଣ୍ଡା ଲଗେଇକରି ନାନା ପ୍ରକାର ହଇରାଣ କରୁଛି। ମୁଁ କ'ଣ କରିବି? ମୋର ଚଳିବାର ବହୁତ ଅସୁବିଧା ଅଛି। ମୁଁ ସପ୍ତାହକୁ ଏକ ମୁଇଁ ଲୋନ୍ ଫୋନ୍ ଆଣିକିରି ମୋର ପରିବାର ଚଳୁଥିଲି ଆଜ୍ଞା। ଏଇଟା ଯାକ କାଢ଼ିକରି ଯେଉଁ ଅବସ୍ଥା କରୁଛି ଏଇଟା ଆଜ୍ଞା, ଏଇଟା ମୁଁ ତ ସପ୍ତାହ 4-5 ହଜାର ଟଙ୍କା ବାନ୍ଧୁଥିଲି। ହଁ, କେମିତି ବାନ୍ଧିବି ମୁଁ ଏଇଟା? ମୋର ପରିବାରକୁ ପେଟ ପୋଷଣ କେମିତି କରିବି? ହଁ, ମୋର ବିକଳାଙ୍ଗ ଭଉଣୀ ଗୋଟେ ଅଛି, ତାକୁ ମୁଁ କେମିତି ସହଯୋଗ କରିବି? ଏହି ସମସ୍ୟା ମୁଁ ଜଣେଇବି, ମୁଁ ଏଇଟା କାଢ଼ିଛି ଆଜ୍ଞା। କିଏ ହେଲେ ମୋତେ ଟିକେ ସାହାଯ୍ୟ ସହଯୋଗ କର। ଏମାନେ ଏତେ ଅନ୍ୟାୟ ହତ୍ୟାର କରିବେ କି? ହଁ, ତ ତାମିଲ ବାଲା ମାନେ, ତେଲୁଗୁ ବାଲା ମାନେ ରହିବେ କି? ଆମେ କ'ଣ ଓଡ଼ିଶାବାସୀ ନାହିଁ? ଆମେ କ'ଣ ଟିକିରି ଗାଁ ଲୋକ ମାଟି ନାହିଁ? ଆମର କ'ଣ ବଞ୍ଚିବାର ଅଧିକାର ନାହିଁ କି? ହଁ, ଆମେ କ'ଣ ବଞ୍ଚିବାର ଅଧିକାର ନାହିଁ ଭାଇ? ଆମେ କ'ଣ ଅନ୍ୟାୟ କଲୁ ଭାଇ? ଆମେ କ'ଣ SC ST ଲୋକ ଏତେ ଖରାପ କି? ହଁ, ଆମକୁ ଏତେ ନିଚ ପ୍ରକାର ବ୍ୟବହାର କରିବେ କି ଏମାନେ? ହଁ, ଆମେ କ'ଣଟା ଭୁଲ କରିଛୁ ଭାଇ? ହଁ, ଏବେ ଦେଖନ୍ତୁ, ସପିଂ ମଲ୍ ଗୋଟେ ଖୋଲିଛି ରାଜସ୍ଥାନରୁ ଆସିକରି। ହଁ, ଆମର ଯେତେ ବେପାରୀ ବାଟି ଭାଇ ଭାଇମାନଙ୍କର ତାଙ୍କର ସବୁ ପେଟ ଦାନ ମଲା। ଆରେ ଗୋଟେ କମ୍ପାନୀ ହେଲେ ଆମକୁ ବେପାର ବାଟ ହବ, କାମ ରୋଜଗାର ପାଇବୁ, ସବୁ ପ୍ରକାର ସହଯୋଗ। କିଛି ତ ଦେଲେ ନା, ଛାଡ଼। ଆରେ ଆମେ ନିଜ ଇଚ୍ଛାରେ କ'ଣ ଆମେ ବଞ୍ଚିବାର ଆମର ହକ୍ ନାହିଁ କି? ଏଇଟା ଭଙ୍ଗ, ଏଇଟା କମ୍ପାନୀ କାରସାଦ କରି କରି ମୋତେ ଏଭଳିଆ ଏମିତି ହଇରାଣ କରୁଛନ୍ତି। ମୁଇଁ କ'ଣ ଭାଇ କ'ଣ କରିବି କହ? ଏ ଭାଇ, ତମମାନେ ସହଯୋଗ। ମୋର ଯାହା କିଛି ଗହଣା ଥିଲା ସେଇଟା ଯାକ ମୁଁ ବନ୍ଧାବନ୍ଧି କରିକି ମୁଁ ଚଳୁଥିଲି, ମୋର ପେଟ ପୋଷଣ କରୁଥିଲି। ଏଇଟା କମ୍ପାନୀ ଏବେ ପୁଲିସ ଗୁଣ୍ଡା ଲଗେଇ କରି ନେଇ ଯେଭଳି ହଇରାଣ କରୁଛି, ମୁଁ କ'ଣ କରିବି ଭାଇ? ଆପଣମାନେ ସହଯୋଗ କରନ୍ତୁ ଭାଇ। କ'ଣ କରିବି ଏମାନେ ଏତେ ତ ଆଜ୍ଞା ଏଠି।